ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି କଟକର ଦୁର୍ଗା ପୂଜା ସାରା ଓଡ଼ିଶାରେ ଫେମସ୍। ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ମୁଁ ନେଇ ଆସିଛି କଟକର ଦୁର୍ଗା ପୂଜା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକର ବିଭିନ୍ନ ସ୍ଥାନରେ ହୋଇଥିବା ଦୁର୍ଗାଙ୍କର ମେଢ଼ ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ ଦେଖେଇବି ମୀନା ବଜାରର ଦୃଶ୍ୟ, ଯାହାକି ଆପଣଙ୍କୁ ଲାଗିବ ବହୁତ ଭଲ। ଆହୁରି ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଲୋକମାନଙ୍କ ମନ ଭିତରେ କିପରି ରହିଛି ଆଗ୍ରହ ଏବଂ ଉତ୍କଣ୍ଠା। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତେବେ ଡେରି ନକରି ଆସନ୍ତୁ ମୋ ସହିତ। ପ୍ରଥମେ ମୁଁ ଆପଣମାନଙ୍କୁ ନେଇଯିବି ଜଗତପୁର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗତପୁରରେ ହେଇଥିବା ମେଢ଼। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଜଗତପୁରରେ ହେଇଥିବା ମା ଦୁର୍ଗାଙ୍କର ମେଢ଼ଟି ଅତି ସୁନ୍ଦର ହୋଇଛି। ବହୁତ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ତାହା ସହିତ ମଧ୍ୟ ଆଖପାଖରେ ଛୋଟ ପିଲାଙ୍କର ଖେଳିବା ପାଇଁ ଏବଂ ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀର ଦୋକାନମାନ ମଧ୍ୟ ଲାଗିଛି। ତ ଆପଣମାନଙ୍କୁ ଆଗକୁ ଆଗକୁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପକୁ ମୁଁ ନେଇକି ଯିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଏଇ ମେଢ଼ ପରିଦର୍ଶନ କରିବାକୁ ଆସିଛନ୍ତି, ମା ଦୁର୍ଗାଙ୍କର ଦର୍ଶନ କରିସାରିଛନ୍ତି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇଠୁ ମୁଁ ଆପଣମାନଙ୍କୁ ସିଧା ନେଇଯିବି ମଧୁପାଟଣା ଛକ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମଧୁପାଟଣା ଛକରେ ମଧୁପାଟଣା ପୂଜା କମିଟି ତରଫରୁ ମା ଦୁର୍ଗାଙ୍କର ମେଢ଼ ମଧ୍ୟ ନିର୍ମାଣ କରାଯାଇଛି। ଏଇଠାରେ ପୂଜା କରାଯାଉଥିବା ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ଭକ୍ତମାନେ ବେଶ ପସନ୍ଦ କରିଛନ୍ତି। ବର୍ତ୍ତମାନ ଏହିଠାରୁ ମୁଁ ଆପଣମାନଙ୍କୁ ବାଦାମବାଡ଼ି ବସଷ୍ଟାଣ୍ଡ ଆଡ଼କୁ ନେଇଯିବି ଏବଂ ସେଇ ରାସ୍ତାରେ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ବିଭିନ୍ନ ମଲ୍ରେ କିପରି ଲୋକମାନଙ୍କର ଭିଡ଼ ଲାଗିଛି। କଟକରେ ଯେତେ ଗୁଡ଼ିଏ ବି ବଡ଼ ବଡ଼ ମଲ୍ ରହିଛି, ସବୁ ମଲ୍ରେ ପୂଜା ଅଫର୍ ପୁରା ଧୁମଧାମରେ ଚାଲିଛି। ସେଥିପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଜୋରଦାର ଲାଗିଛି। ଖାଲି କଟକରୁ ନୁହେଁ, ସାରା ଓଡ଼ିଶାରୁ ଲୋକମାନେ କଟକକୁ ଛୁଟି ଆସିଛନ୍ତି ସେମାନେ କଟକର ଦଶହରା ପୂଜାକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ। ଏହି ଦଶହରା ପୂଜାରେ ଖାଲି କଟକରେ ଯେ ଲୋକମାନେ କେବଳ ମା ଦୁର୍ଗାଙ୍କର ମୂର୍ତ୍ତି ଦେଖୁଛନ୍ତି, ମେଢ଼ ଦେଖୁଛନ୍ତି ତାହା ନୁହେଁ, ସେମାନେ ସପିଂ ମଧ୍ୟ ଜବରଦସ୍ତ କରୁଛନ୍ତି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, କଟକ ସହରରେ ବର୍ତ୍ତମାନ ରାସ୍ତାରେ ଲୋକମାନଙ୍କର କେତେ ଭିଡ଼ ଲାଗିଛି ଏବଂ ଲୋକମାନେ ବର୍ତ୍ତମାନ ଦେଖିପାରୁଥିବେ ଘରୁ ବାହାରି ଆସୁଛନ୍ତି ସେମାନେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ଦେଖିବା ପାଇଁ ଏବଂ ମାଙ୍କୁ ଦେଖି ତାଙ୍କର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିବା ପାଇଁ ଏବଂ ମାଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ବର୍ତ୍ତମାନ କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ଯେଉଁ ମେଢ଼ଟି ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ ସହର ଯେଉଁଥିପାଇଁ ପ୍ରସିଦ୍ଧ, ଯେ କି କଟକକୁ ସମସ୍ତେ କହନ୍ତି ସିଲଭର ସିଟି, ଯେଉଁ ତାରକସି କାମ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ଦେଖନ୍ତୁ, ଏହି ମେଢ଼ରେ ସେଇ ତାରକସିର କାର୍ଯ୍ୟ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଜା ବଗିଚା ଲେବର କଲୋନୀ ତରଫରୁ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। ଆପଣ କଟକ ସହରରେ ଯୁଆଡ଼େ ବି ଯିବେ, ଆଲୋକର ସଜ୍ଜାରେ ଆପଣ ଦେଖିପାରିବେ ରାସ୍ତା ଝଲସି ଉଠୁଛି। ରାସ୍ତା ସାରା ଆପଣ ଦେଖିବେ ଆଲୋକ ହିଁ ଆଲୋକ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ପହଞ୍ଚେଇ ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖାନନଗର ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ତରଫରୁ ବର୍ତ୍ତମାନ ଦେଖିପାରୁଥିବେ ଏକ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ଏଇ ମୀନା ବଜାରକୁ ନେଇକରି ଯିବି, ଯାହାକି ଅତ୍ୟନ୍ତ ଆନନ୍ଦ ଲାଗିବ ଆପଣଙ୍କୁ। ସେ ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ମୀନା ବଜାରକୁ ମୁଁ ପ୍ରବେଶ କରୁଛି। ସାଧାରଣତଃ ପୂଜା ପର୍ବାଣୀରେ ଲୋକମାନେ ମୀନା ବଜାରକୁ ଆସିବା ପାଇଁ ପସନ୍ଦ କରିଥାନ୍ତି। ତା ସହିତ ମଧ୍ୟ ଛୋଟ ଛୁଆଙ୍କର ମୀନା ବଜାରକୁ ଆସିବା ବହୁତ ଆନନ୍ଦ ଦେଇଥାଏ ସେମାନଙ୍କୁ।
ସେଥିପାଇଁ ଆପଣମାନେ ଦେଖିବେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ମୀନା ବଜାରକୁ ଆସିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ବର୍ତ୍ତମାନ ମଧ୍ୟ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି ଯେ କି ଆପଣ ଦେଖିପାରୁଥିବେ ଏହି ମୀନା ବଜାରରେ ଲୋକମାନଙ୍କର ଭିଡ଼ କେତେ ଲାଗିଛି ଏବଂ ବିଭିନ୍ନ ପ୍ରକାରର ଖେଳ ମଧ୍ୟ ଆପଣ ଆସି ଏଠାରେ କରିପାରିବେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ।
ବଜାରରେ ମଧ୍ୟ ବିଭିନ୍ନ ପ୍ରକାର ଖେଳଣା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ବିକ୍ରି ହେଉଥିବାର ଆପଣ ଦେଖିପାରୁଥିବେ ଏବଂ ଫୁଡ୍ ଷ୍ଟଲ୍ ମଧ୍ୟ ବହୁତ ଗୁଡ଼ିଏ ଲାଗିଛି। ଆହୁରି ମଧ୍ୟ ଆପଣ ଜାଣିଛନ୍ତି, ଲୋକମାନେ ବୁଲିବାକୁ ଆସିବେ କିନ୍ତୁ କିଛି ଖାଇବେନି, ଏହା କେମିତି ସମ୍ଭବ? ତେଣୁ ଫୁଡ୍ ଷ୍ଟଲ୍ ତ ନିଶ୍ଚୟ ଲାଗିବ। ତେଣୁ ବର୍ତ୍ତମାନ ଆପଣଙ୍କୁ ମୁଁ ନେଇଯିବି ଗୋଟିଏ ଠୁକା ପୁରୀର ଗୋଟିଏ ଷ୍ଟଲ୍କୁ। ବର୍ତ୍ତମାନ ଦେଖନ୍ତୁ, ସେ ଭାଇ ଜଣକ କିପରି ଭାବରେ ଠୁକା ପୁରୀ ପ୍ରସ୍ତୁତ କରୁଛନ୍ତି। ତାଙ୍କର ଠୁକା ପୁରୀ ପ୍ରସ୍ତୁତ କରିବାର ଗୋଟେ ଶୈଳୀ, ନିଆରା ଢଙ୍ଗ ଆପଣ ଦେଖିପାରୁଥିବେ। ଆମ ଚ୍ୟାନେଲ ତରଫରୁ ଯେତେବେଳେ ଏଇ ଭିଜୁଆଲଟି ନିଆଯାଇଥିଲା, ଆପଣ ଦେଖିପାରୁଥିବେ ବହୁ ଲୋକମାନେ ଠିଆ ହୋଇ ସାଇଡ଼ରେ ମଧ୍ୟ ଏଇ ଦୃଶ୍ୟକୁ ସେମାନେ ଉପଭୋଗ କରୁଥିଲେ। ଆଉ ଗରମ ଡହ ଡହ ତେଲରେ ହାତ ପୁରେଇ କିପରି ଠୁକା ପୁରୀକୁ ବାହାର କରି ଆଣୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ବର୍ତ୍ତମାନ ମୀନା ବଜାରରୁ ବାହାରି ମୁଁ ସିଧା ଆପଣମାନଙ୍କୁ ନେଇଯିବି ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ବା ମେଢ଼ ହୋଇଛି ଖାନନଗରରେ, ଖାନନଗର ମେଢ଼କୁ ନେଇଯିବି। ବର୍ତ୍ତମାନ ଯେଉଁ ଗେଟ୍ ଦେଖେଇଛି, ଏଇ ଗେଟ୍ ପାଖରୁ ଖାନନଗରର ଯେଉଁ ମେଢ଼ ହୋଇଛି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ତାହାର ଦୂରତା ରହିଛି ପ୍ରାୟ 1 କିଲୋମିଟରରୁ ଅଧିକ। ଏହି 1 କିଲୋମିଟରରୁ ଅଧିକ ଦୂରତାକୁ ଆପଣଙ୍କୁ ଅତିକ୍ରମ କରିବା ପାଇଁ ପ୍ରାୟ 1.5ରୁ 2 ଘଣ୍ଟା ଲାଗିବ। ତେଣୁ ଆପଣ ଦେଖିପାରୁଥିବେ ଲୋକଙ୍କର କିପରି ଜାମ୍ ରହିଛି। ପାଦେ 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 ଘୁଞ୍ଚି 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 ପ୍ରାୟ 2 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଥିଲୁ ମା ଦୁର୍ଗାଙ୍କ ମୂର୍ତ୍ତି ପାଖରେ। ତ ବର୍ତ୍ତମାନ ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଲୋକମାନଙ୍କର ଜନସମୁଦ୍ରକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। କଟକ ସହରରେ ଯଦି ଆପଣ ମା ଦୁର୍ଗାଙ୍କର ପ୍ୟାଣ୍ଡେଲ ବୁଲି ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାନନଗରର ମେଢ଼ ଯଦି ନ ଦେଖିଛନ୍ତି, ତାହେଲେ ଆପଣ କିଛି ଦେଖିନାହାନ୍ତି କହିଲେ ଚଳେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାଇଟ୍ରେ ଚାଲୁଛି, ଯାହାକି ବହୁତ ଲୋକ ତାର ମଧ୍ୟ ମଜା ନେଉଛି। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଶ୍ୱାସ ସମ୍ବନ୍ଧୀୟ କିଛି ରୋଗ ଅଛି, କେବେ ବି ଏହି ସ୍ଥାନକୁ ଆସନ୍ତୁ ନାହିଁ, କାରଣ ଏଇଠାରେ ନିଶ୍ୱାସ ନେବାରେ ମଧ୍ୟ ଆପଣ କଷ୍ଟ ଅନୁଭବ କରିପାରନ୍ତି, ଯଦି ଆପଣଙ୍କର ଶ୍ୱାସ ସମ୍ବନ୍ଧୀୟ କୌଣସି ପ୍ରକାର କିଛି ବି ରୋଗ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଠିକ୍ କାଠଯୋଡ଼ି ନଦୀ ଉପରେ ବର୍ତ୍ତମାନ ମୁଁ ଅଛି, ଯାହାକି ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିଛି। ଇଏ ହେଉଛି ଖାନନଗର ଯେଉଁ ପ୍ୟାଣ୍ଡେଲ ହେଇଛି, ଆପଣ ଦେଖିପାରୁଥିବେ ଦୂରରୁ ମଧ୍ୟ, ଯାହାକି ଉପରେ ଭାରତୀୟ ବାୟୁସେନାର ହେଲିକପ୍ଟର ଅଛି ଏବଂ ଜାତୀୟ ପତାକା ମଧ୍ୟ ଉଡ଼ୁଛି। ଏବଂ ଯେଉଁ ଦୂରରୁ ଯେଉଁ ଗେଟ୍ଟି ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ମଧ୍ୟ ଲାଗୁଛି। ଲୋକମାନେ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ସଙ୍ଗୀତ ଚାଲିଛି, ସେ ସଙ୍ଗୀତରେ ତାଳ ତାଳରେ ସେମାନେ ମଧ୍ୟ ନାଚୁଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଆଲୋକ ସଜ୍ଜା ହେଇଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ, ଯେମିତି କୌଣସି ଗୋଟିଏ ଷ୍ଟାଡିୟମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା ପରି ଆପଣଙ୍କୁ ମଧ୍ୟ ଲାଗୁଥିବ। ଆହୁରି ମଧ୍ୟ ଗେଟ୍ ସାମ୍ନାରେ ଆପଣ ଦେଖିପାରୁଥିବେ, ଗୋଟିଏ ହାତୀ ଏବଂ ଗୋଟେ ଫାଇଟର ଜେଟ୍ ମଧ୍ୟ ଏଠି ସ୍ଥାପନା କରାଯାଇଛି। ଆପଣ ଦେଖିପାରୁଥିବେ, କଟକ ସହରକୁ ଯେଉଁ ହାତୀ ପଶି ଆସିଥିଲା, ଇଏ ହେଉଛି ତାହାର ପ୍ରତୀକ ଏବଂ ଏୟାର ଶୋ ଯେଉଁ ହୋଇଥିଲା ଓଡ଼ିଶାରେ, ତାହାର ପ୍ରତୀକ ହେଉଛି ଫାଇଟର ଜେଟ୍। ବର୍ତ୍ତମାନ ଦେଖିପାରୁଥିବେ, ଗେଟ୍ ମଧ୍ୟ ଦେଇ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ଲୋକମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏଠି ଠିଆ ହେବା ପାଇଁ ଚାନ୍ସ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମା ଦୁର୍ଗାଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ। ମା ଦୁର୍ଗାଙ୍କର ମୂର୍ତ୍ତିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାରକସିର କାମ ହୋଇଛି ଏବଂ ବହୁ ଭକ୍ତ ମଧ୍ୟ ଆପଣ ଦେଖିପାରୁଥିବେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠାରେ ଠିଆ ହେବାକୁ ଚାନ୍ସ ଦିଆଯାଉନାହିଁ। ଯେଉଁମାନେ ରାସ୍ତାରେ ଆସିବେ, ସିଧା ମାଙ୍କୁ ଦର୍ଶନ କରି ସିଧା ଏଇ ରାସ୍ତାରେ ବାହାରିଯିବେ। ତ କଟକର ବିଭିନ୍ନ ସ୍ଥାନ ବୁଲେଇ ଆପଣଙ୍କୁ ମା ଦୁର୍ଗାଙ୍କର ମୂର୍ତ୍ତି ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପକୁ ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ନେଇଯିବି।